ରାସ୍ତା କଡ଼ରେ ପରିବା ବିକ୍ରି କରାଯାଏ, କିନ୍ତୁ କାଚ ଘରେ ଜୋତା ବିକ୍ରି କରାଯାଏ। ତେବେ କୁହନ୍ତୁ, କିଏ ମୂଲ୍ୟବାନ? ଆଜିର ମଣିଷ ନିଜର ବାପକୁ ହତାଦର କରେ, କିନ୍ତୁ ଶ୍ୱଶୁରକୁ ବଡ଼ ଆଦର କରେ। ତେବେ କୁହନ୍ତୁ, କିଏ ମୂଲ୍ୟବାନ? ମଦ ଦୋକାନ ଆଗରେ ଭାରି ଭିଡ଼ ଲାଗେ, କିନ୍ତୁ କ୍ଷୀର ଦୋକାନୀଟି ଗରାଖ ଆସିବା ବାଟକୁ ଚାହିଁ ବସିଥାଏ। ତେବେ କୁହନ୍ତୁ, ଏଠି କିଏ ମୂଲ୍ୟବାନ? ଆଜିର ମଣିଷ ଏଠି ଗାଈ ଚରାଇବାକୁ ଲଜ୍ଜା କରେ, କୁକୁର ଚରାଇ ଗର୍ବ ଅନୁଭବ କରେ। ତେବେ କୁହନ୍ତୁ, ଏଠି କିଏ ମୂଲ୍ୟବାନ? ଆଧୁନିକତାର ଦ୍ୱାହି ଦେଇ ଆମେ ସବୁବେଳେ ଗୁରୁତ୍ୱ ବହନ କରୁଥିବା ଜିନିଷ ଗୁଡ଼ିକୁ ଅଣଦେଖା କରିଥାନ୍ତି, ଆଉ ଯେଉଁ ଜିନିଷ ଗୁଡ଼ିକ ଅନୁପଯୋଗୀ ବା ଅଦରକାରୀ, ତାକୁ ଆମେ ଆପଣାର କରିଥାନ୍ତି। ଏ ହେଉଛି ଆଜିର ମଣିଷମାନଙ୍କର ପ୍ରକୃତି। ଜୟ ଜଗନ୍ନାଥ।
ବାହା ବାହାରେ।